ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ। ଦର୍ଶକ ବନ୍ଧୁ, କେହି ଚାହାନ୍ତିନି ଗରିବ ହୋଇ ରହିବା ପାଇଁ, କେହି ଚାହାନ୍ତିନି ଭଙ୍ଗା ଘରେ ରହିବା ପାଇଁ। ସମସ୍ତେ ଚାହାନ୍ତି ଭଲରେ ରହିବା ପାଇଁ, ଭଲ ଘର କରିବା ପାଇଁ ଏବଂ ଭଲ ଚାକିରି କରିବା ପାଇଁ। କିନ୍ତୁ ସମସ୍ତଙ୍କର ଇଚ୍ଛା ପୂରଣ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏକ ଛୋଟିଆ କାହାଣୀ ମାଧ୍ୟମରେ ଗରିବରୁ କିପରି ଧନୀ ହୋଇପାରିବା। ତେବେ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଗୋଟିଏ ସମୟର କଥା, ଗୋଟିଏ ଗାଁରେ ଗୋଟିଏ ଗରିବ ବାପା ମାଆଙ୍କର ଗୋଟିଏ ପୁଅ ଥିଲା। ସେ ପୁଅ ବହୁତ ପାଠ ପଢ଼ି ମଧ୍ୟ ବେକାରରେ ଥିଲା। କେତେ ଇଣ୍ଟରଭ୍ୟୁ ଦେଇଥିଲେ ମଧ୍ୟ ତାର କୌଣସି ଜାଗାରେ ଚାକିରି ହେଉନଥିଲା। ଏଥିପାଇଁ ସେ ପିଲାଟି ବହୁତ ଦୁଃଖରେ ଥିଲା। ଦିନେ ଖବର ଆସିଲା କି ସହରକୁ ଇଣ୍ଟରଭ୍ୟୁ ଦେବାକୁ ଯିବା ପାଇଁ। ତେଣୁ ସେ ଗାଁର ଶେଷ ମୁଣ୍ଡରେ ଥିବା ଆଶ୍ରମରେ ବାବାଙ୍କ ପାଖକୁ ଗଲା ଏବଂ ବାବାଙ୍କୁ ପ୍ରଣାମ କଲା। କହିଲା, "ବାବା, ମୁଁ ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଇଛି, କିନ୍ତୁ କେଉଁ ଜାଗାରେ ମଧ୍ୟ ସକ୍ସେସ୍ ପାଇଲି ନାହିଁ। ତେଣୁ ଆପଣ ମୋତେ ଆଶୀର୍ବାଦ କରନ୍ତୁ।" ବାବା ଯାହା କହିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବାବା କହିଲେ କି ଯଦି ଯେଉଁ ମଣିଷ ନିଜ ହୃଦୟର ସହିତ ଯେଉଁ କାମକୁ କରେ, ସେ ନିଶ୍ଚୟ ସଫଳତା ପ୍ରାପ୍ତ କରିଥାଏ। ଯଦି ତୁମେ ଜୀବନରେ ସଫଳତା ପାଇବାକୁ ଚାହୁଁଛ, ତାହେଲେ ତୁମେ ଯେଉଁ କାମ କରୁଛ ତାହା ନିଜ ହୃଦୟର ସହିତ କର। ଦେଖିବ, ଦିନେ ନା ଦିନେ ତୁମେ ସଫଳତା ନିଶ୍ଚୟ ପାଇବ। ବାବା କହିଲେ, "ମୁଁ ଆଜି ତୁମକୁ ଛଅଟି ଅମୂଲ୍ୟ ଅସ୍ତ୍ର କହିବି। ଯଦି ଏହି ଛଅଟି ଅମୂଲ୍ୟ ଅସ୍ତ୍ର ତୁମେ ତୁମ ଜୀବନରେ ପ୍ରୟୋଗ କରିବ, ତାହେଲେ ତୁମେ ନିଶ୍ଚୟ ସଫଳତା ପାଇବ।" ପିଲାଟି ବିନମ୍ରତାର ସହିତ କହିଲା, "ହେ ବାବା, କୁହନ୍ତୁ ସେହି ଛଅଟି ଅମୂଲ୍ୟ ଅସ୍ତ୍ର କ'ଣ?" ବାବା କହିଲେ, ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ। ଯଦି ଏହି ଛଅଟି ଅସ୍ତ୍ରକୁ ତୁମେ ତୁମ ଜୀବନରେ ପ୍ରୟୋଗ କରିବ, ତେବେ ଦେଖିବ ଦିନେ ନା ଦିନେ ନିଶ୍ଚୟ ସଫଳତା ପ୍ରାପ୍ତ କରିବ। ଯଦି ଆମେ କୌଣସି ଉଦ୍ୟମ କରିବା ନାହିଁ ଏବଂ ଭାବିବା ଆମେ ସେହି କାର୍ଯ୍ୟରେ ସଫଳତା ହାସଲ କରିପାରିଲେ ନାହିଁ, ତାହେଲେ ଏହା ଭୁଲ ଅଟେ। ତେଣୁ କୌଣସି କାର୍ଯ୍ୟକୁ କରିବା ପୂର୍ବରୁ ଆମକୁ ବାରମ୍ବାର ଉଦ୍ୟମ ବା ଚେଷ୍ଟା କରିବାକୁ ପଡ଼ିବ, ତେବେ ଯାଇ ଆମେ କୌଣସି କାର୍ଯ୍ୟରେ ସଫଳତା ପାଇପାରିବା। ଧୈର୍ଯ୍ୟ। ବିନା ଧୈର୍ଯ୍ୟରେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ ଯେମିତି। ତେଣୁ ମଣିଷକୁ ସଫଳତା ପାଇବାକୁ ହେଲେ ନିଜ ଭିତରେ ଧୈର୍ଯ୍ୟ ରଖିବାକୁ ପଡ଼ିବ, ତେବେ ଯାଇ ମଣିଷ ସଫଳତା ପ୍ରାପ୍ତ କରିପାରିବ। ବୁଦ୍ଧି। ବିନା ବୁଦ୍ଧିରେ କୌଣସି କାର୍ଯ୍ୟ ହାସଲ କରାଯାଇପାରେ ନାହିଁ। ତେଣୁ ତୁମକୁ ବୁଦ୍ଧିର ଆବଶ୍ୟକତା ଅଛି। ଶକ୍ତି। ଯଦି ତୁମ ଭିତରେ ଶକ୍ତି ନଥିବ, ତାହେଲେ ତୁମେ କୌଣସି କାର୍ଯ୍ୟ କରିପାରିବ ନାହିଁ। ତେଣୁ ଜୀବନରେ ସଫଳତା ପାଇବାକୁ ହେଲେ ଶକ୍ତିର ଆବଶ୍ୟକ ହୋଇଥାଏ। ପରାକ୍ରମ। ସିଂହ ତାର ପରାକ୍ରମ ଦ୍ୱାରା ଜଙ୍ଗଲର ରାଜା ହୋଇପାରିଥିଲା। ଠିକ୍ ସେମିତି ତୁମକୁ ତୁମ ଲକ୍ଷ୍ୟ ପାଇବାକୁ ହେଲେ ତୁମକୁ ପରିଶ୍ରମ କରିବାକୁ ହେବ ଏବଂ ଯେ ପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟକୁ ହାସଲ କରିପାରିନାହଁ, ସେ ପର୍ଯ୍ୟନ୍ତ ତୁମକୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବଳ। ଯଦି ତୁମ ଶରୀରରେ ବଳ ନଥିବ, ତାହେଲେ ତୁମେ କୌଣସି କାର୍ଯ୍ୟ କରିପାରିବ ନାହିଁ। ତେଣୁ ଜୀବନରେ ସଫଳତା ପାଇବାକୁ ହେଲେ ତୁମ ଭିତରେ ବଳ ରହିବା ଆବଶ୍ୟକ। ପିଲାଟି ବାବାଙ୍କଠାରୁ ଏହି ଛଅଟି କଥା ଶୁଣି ସେଠାରୁ ପ୍ରଣାମ କରି ଗଲା ଏବଂ ଘରେ ତାର ମା ବାପା ମାତ୍ର 100 ଟଙ୍କା ଦେଲେ ଏବଂ ସେ 100 ଟଙ୍କା ନେଇ ଇଣ୍ଟରଭ୍ୟୁ ସେଣ୍ଟରକୁ ଗଲା। ଇଣ୍ଟରଭ୍ୟୁ ବାଲା ଯାହା ଯାହା ପ୍ରଶ୍ନ ପଚାରିଲେ, ପିଲାଟି ସଠିକ୍ ଉତ୍ତର ଦେଲା। ତାପରେ ଇଣ୍ଟରଭ୍ୟୁ ବାଲା କହିଲେ, "ତୁମର ଇମେଲ୍ ID ଅଛି?" ପିଲାଟି କହିଲା, "ଗରିବ ପିଲା, ମୋ ପାଖରେ ମୋବାଇଲ ନାହିଁ, ଇମେଲ୍ ID ଆସିବ କେଉଁଠୁ?" ଏକଥା ଶୁଣି ଇଣ୍ଟରଭ୍ୟୁ ବାଲା କହିଲେ, "ଆଜିକାଲି ଏ ମଡ଼ର୍ଣ୍ଣ ସୋସାଇଟିରେ ଏବଂ ଆଧୁନିକ ଯୁଗରେ ତୁମ ପାଖରେ ଇମେଲ୍ ID ନାହିଁ, ତାହେଲେ ତୁମେ ଏଠାରେ ଜବ୍ କରିପାରିବ ନାହିଁ।" ଏହା କହି ଇଣ୍ଟରଭ୍ୟୁ ବାଲା ତାକୁ ମନା କରିଦେଲା। ପିଲାଟି ମନ ଦୁଃଖରେ ଆସିଲା ଏବଂ ତାକୁ ବହୁତ ଜୋରରେ ଭୋକ ଲାଗୁଥିଲା। ଦେଖିଲା ପାଖରେ 50 ଟଙ୍କା ଅଛି। ଭାବିଲା, 10 ଟଙ୍କାରେ କିଛି ଖାଇଦେବି ଆଉ 40 ଟଙ୍କାରେ ଗାଡ଼ି ଭଡ଼ା କରି ଚାଲିଯିବି। ଏହା ଭାବି ପାଖ ଦୋକାନକୁ ଗଲା ଏବଂ ସେଠାରେ 10 ଟଙ୍କିଆ ଗୋଟେ ବିସ୍କେଟ୍ ପକେଟଟି କିଣିଲା। ଦେଖିଲା ତାର ପଛ ପଟରେ ଗୋଟିଏ ଭିକାରୀ ପିଲା ତାକୁ ଖାଇବା ପାଇଁ ଭିକ ମାଗୁଛି। ଏହା ଦେଖି ସେହି ଯୁବକ ଜଣକ ସେହି ବିସ୍କେଟ୍ ପ୍ୟାକେଟଟା ସେଇ ପିଲାକୁ ଦେଇଦେଲା ଏବଂ ଭାବିଲା, ମୁଁ ଯାଉଛି ପାଣି ପିଇ ଆଜି ଦିନଟା କଟାଇ ଦେବି। ପାଖରେ ଟ୍ୟୁବୱେଲ୍ ଥିଲା, ସେହି ଟ୍ୟୁବୱେଲ୍ ପାଖକୁ ଗଲା ଏବଂ ହଠାତ୍ ତାର ନଜର ପଡ଼ିଲା କି ତଳେ ଗୋଟିଏ ପର୍ସଟି ପଡ଼ିଛି। ପିଲାଟି ସେହି ପର୍ସକୁ ଉଠାଇଲା ଏବଂ ଦେଖିଲା ତା ଭିତରେ ଟଙ୍କା ଅଛି। ଏହା ଦେଖି ଯୁବକ ଜଣକ ଚିନ୍ତା କରିପାରିଲା ନାହିଁ, ଏହାକୁ ନେଇକି ଯିବି ନା କ'ଣ କରିବି? ଏହା ଭାବି ସେ ପର୍ସଟିକୁ ଖୋଲିଲା ଏବଂ ତା ଭିତରେ ଗୋଟିଏ ଆଧାର କାର୍ଡ଼ ଥିଲା ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ମଧ୍ୟ ଥିଲା। ସେ ପାଖ ଲୋକଙ୍କୁ ରିକ୍ୱେଷ୍ଟ କରି ମୋବାଇଲ ମାଗିଲା ଏବଂ ସେଇ ନମ୍ବରରେ ଫୋନ୍ କଲା। କହିଲା, "ଆପଣଙ୍କର ପର୍ସ ପଡ଼ିଯାଇଛି।" ସେହି ଲୋକଟି କହିଲା, "ମୁଁ 10 ମିନିଟରେ ତୁମ ପାଖରେ ପହଞ୍ଚୁଛି, ଆପଣ ସେଇଠାରେ ହିଁ ରୁହନ୍ତୁ।" ତାପରେ ସେଇ ଲୋକ ସେହି ଯୁବକ ଜଣକ ପାଖକୁ ଆସିଲା ଏବଂ ଯୁବକ ଜଣକୁ ଦେଖି କୁଣ୍ଢାଇ ପକାଇଲା ଏବଂ କହିଲା, "ଭାଇ, ଆଜି ତୁମ ପାଇଁ ମୋ ସ୍ତ୍ରୀର ଜୀବନ ବଞ୍ଚିଗଲା। ଆଜି ମୋ ସ୍ତ୍ରୀର ଅପରେସନ ଥିଲା। ଏହି ଟଙ୍କା ନେଇ ମୁଁ ମୋ ସ୍ତ୍ରୀର ଅପରେସନ କରିବାକୁ ଯାଉଥିଲି।" ଏକଥା କହି ସେହି ଯୁବକ ଜଣକୁ 500 ଟଙ୍କା ଦେଲା। କିନ୍ତୁ ଯୁବକ ଜଣକ ସେହି 500 ଟଙ୍କା ନେଲେ ନାହିଁ। ବହୁତ ଅନୁରୋଧ ପରେ ସେହି 500 ଟଙ୍କା ରଖିଲା ଏବଂ ପିଲାଟି ଭାବିଲା, ଏହି 500 ଟଙ୍କାରେ ମୁଁ କରିବି କ'ଣ? ଘରକୁ ଯିବି ନା କ'ଣ କରିବି? ହଠାତ୍ ତାର ନଜର ପଡ଼ିଲା, ଲୋକମାନେ ଫଳ ନେଇକି ଯାଉଛନ୍ତି। ସେ ଭାବିଲା, ମୁଁ ଏହି 500 ଟଙ୍କାରେ କିଛି ଫଳ କିଣି ବିକ୍ରି କରିବି। ସେଇ 500 ଟଙ୍କାରେ ସେ ଫଳ କିଣିଲା ଏବଂ ବିକ୍ରି କଲା। 500 ଟଙ୍କାରେ ଫଳ କିଣି ବିକ୍ରି କଲା ଏବଂ 500 ଟଙ୍କାରୁ 800 ଟଙ୍କା ହେଲା। ସନ୍ଧ୍ୟାରେ ସେ ଘରକୁ ଗଲା ଏବଂ ବାପା ମାଆଙ୍କୁ ମିଛ କଥା କହିଲା, କି ମୋର ଜବ୍ ହୋଇଯାଇଛି। ତା ପରଦିନ ସେଇ 800 ଟଙ୍କାରେ ଫଳ କିଣି ବିକିଲା, 1200 ଟଙ୍କା ହେଲା। ଏହିପରି ଭାବରେ ପିଲାଟି ଏକ ମାସ ମଧ୍ୟରେ 5000 ଟଙ୍କା କମାଇଲା। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ସେ ଗୋଟିଏ ବର୍ଷକ ମଧ୍ୟରେ ପାଞ୍ଚଟା ଫଳ ଦୋକାନୀ କଲା ଏବଂ ଜଣେ ସଫଳ ବ୍ୟବସାୟୀ ମଧ୍ୟରେ ପରିଣତ ହେଲା। ଦିନେ ମିଡ଼ିଆ ବାଲା ଆସିଲେ ଏବଂ ସଫଳ ବ୍ୟବସାୟୀମାନଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ସେଥିରେ ମଧ୍ୟ ସେହି ପିଲାଟିର ନାଁ ଆସିଥିଲା ଏବଂ ମିଡ଼ିଆ ବାଲା ତାକୁ ପଚାରିଲେ, ତୁମେ ଜଣେ ଗରିବ ମେଧାବୀ ଛାତ୍ର ଥିଲ, ତୁମର ଇମେଲ୍ ଆଇଡି ନଥିବା ଯୋଗୁରୁ ତୁମେ ଜବ୍ କରିପାରିଲ ନାହିଁ। ଏହି ସଫଳ ବ୍ୟବସାୟୀ ହେବାର ରାଜ କ'ଣ? ପିଲାଟି କହିଲା, ଯେଉଁ ମଣିଷ ହୃଦୟର ସହିତ ଯେଉଁ କାର୍ଯ୍ୟକୁ ଚେଷ୍ଟା କରି କରିଥାଏ, ତାହା ଦିନେ ନା ଦିନେ ସଫଳ ହୋଇଥାଏ। ଖାଲି ଶୋଇକି ସ୍ୱପ୍ନ ଦେଖିଲେ କେବେ ସ୍ୱପ୍ନ ସାକାର ହୋଇନଥାଏ। ତେଣୁ ସ୍ୱପ୍ନ ତାହା ହୋଇଥାଏ ଯାହା ମଣିଷକୁ ରାତିରେ ଶୁଆଇ ଦିଏ ନାହିଁ। ମୋର ପରିଶ୍ରମ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ତାପରେ ମିଡ଼ିଆ ବାଲାମାନେ ସେହି ଯୁବକକୁ ଇମେଲ୍ ଆଇଡି ମାଗିଲେ ଏବଂ କହିଲେ, ତୁମର ଇମେଲ୍ ଆଇଡି ଦିଅ, ଆମେ ତୁମର ଏହି ଭିଡ଼ିଓକୁ ଇମେଲ୍ ଆଇଡି ମାଧ୍ୟମରେ ସେଣ୍ଡ କରିବୁ। ଯୁବକ ଜଣକ ହସିଲା ଏବଂ କହିଲା, ଯଦି ମୋ ପାଖରେ ଇମେଲ୍ ଆଇଡି ଥାନ୍ତା, ତାହେଲେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ଇମେଲ୍ ଆଇଡି ନଥିବା ଯୋଗୁରୁ ମୁଁ ଆଜି ଏହି ଜାଗାରେ ପହଞ୍ଚି ପାରିଛି। ଇମେଲ୍ ଆଇଡି ଥିଲେ ମୁଁ କାହା ପାଖରେ 2 ଟଙ୍କାରେ ନୌକରି କରିଥାନ୍ତି, ଗୋଲାମ ହୋଇଥାନ୍ତି। କିନ୍ତୁ ଏହି ଭିଡ଼ିଓରୁ ଏହା ଶିଖିବାକୁ ମିଳିଲା ଯେ ମଣିଷ ଯେଉଁ କାମକୁ ତାର ହୃଦୟର ସହିତ କରିଥାଏ, ଦିନେ ନା ଦିନେ ସେ ସଫଳତା ନିଶ୍ଚୟ ପାଇଥାଏ। ବିନା ପରିଶ୍ରମରେ ଖାଲି ଆଶା କରି ବସିଲେ କେବେ ବି ସଫଳତା ମିଳିନଥାଏ। ତେଣୁ ଆମକୁ ସଂଘର୍ଷ କରିବାକୁ ପଡ଼ିବ। କଥାରେ ଅଛି, ସଂଘର୍ଷ ବିନା ନା କିଛି ମିଳିଛି ନା କିଛି ମିଳିବ। ତେଣୁ ସଂଘର୍ଷ କର ଏବଂ ନିଜ ଲକ୍ଷ୍ୟକୁ ପାଇବା ପାଇଁ କଠିନରୁ କଠିନ ପରିଶ୍ରମ କର, ତେବେ ଯାଇ ଆପଣ ସେଇ ଜାଗାରେ ପହଞ୍ଚି ପାରିବେ ଯାହାକୁ ପାଇବା ପାଇଁ ଆପଣ ଏତେ ପରିଶ୍ରମ କରିଛନ୍ତି, ଏତେ ଦୁଃଖ କଷ୍ଟ ସହିଛନ୍ତି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଜ୍ଞାନବୋଧକ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।